ଗଲିନି ଯେଟାକି ଆମର ସୀତାକୁଣ୍ଡ। ସାଙ୍ଗମାନେ, ଏଇ ଜାଗାରେ ହେଇଥିଲା ଆମର ଗୋଟେ ଆଲବମ୍ ସୁଟିଂ ଆଣ୍ଡ ଆମର ମୁଭି ସୁଟିଂ। ଆପଣମାନେ କ୍ଲିପ୍ ଦେଖି ଜାଣିପାରୁଥିବେ, ଏଇ ଜାଗାରେ ଗୋଟେ ହେଇଥିଲା, ଆଉ ଗୋଟେ ଆମର ଏଇ ଜାଗାରେ ଗୋଟେ ହେଇଥିଲା। ଆଉ
A few moments later.
ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ବହୁତ ଦିନ ପରେ ଯେଉଁଟାକି ସୀତାକୁଣ୍ଡ ଆମେ ବୁଲିବା ପାଇଁ ଆସୁ, ଯେଉଁଟାକି ତପନ ଭାଇ ସହିତ। ଆଉ ସୀତାକୁଣ୍ଡର ଲୋକେସନ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆମର ଆଲବମ୍ ସୁଟିଂ, ଆମର ଓଡ଼ିଆ ଫିଲ୍ମ ସୁଟିଂ କେ କେ ଜାଗାରେ ହେଇଥିଲା, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମିଳିବ ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା ଆଣ୍ଡ ବହୁତ ସାରା ମଜାମସ୍ତି ଅଛି ଏଇ ବ୍ଲଗ୍ରେ। ତ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆଉ ଆମେ ଫାଇନାଲି ପହଞ୍ଚିଗଲୁ, ପାଖାପାଖି 11ଟା ବେଳେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମକୁ ଏବେ ଚାଲିକି ଯିବା ପାଇଁ ପଡ଼ିବ ପାଖାପାଖି 200-300 ମିଟର। ଆଉ ବହୁତ ସୁନ୍ଦର ଲାଗେ ଯେତେବେଳେ ୱାଟରଫଲ୍ ପାଖକୁ ଯିବା ଚାଲି ଚାଲିକି, ତା ଭଳିଆ ମଜା କେବେ ବି ମାନେ କ'ଣ ବହୁତ ବଢ଼ିଆ ମଜା ଲାଗେ। ଆଉ ଆମ ସହିତ ଆସୁଛନ୍ତି ନୂଆ ପିଲା, ଯେଉଁଟାକି ତପନ ଭାଇ। ତ ତପନ ଭାଇ କେବେ ଆସିନଥିଲେ, ତ ବର୍ତ୍ତମାନ ଏବେ ତପନ ଭାଇ ଆସିବେ ରେଗୁଲାର ଭିଡ଼ିଓ ମାଧ୍ୟମରେ ଆଣ୍ଡ ବୁଲିବା ପାଇଁ ଯିବା। ତ ବର୍ତ୍ତମାନ ତପନ ଟିକେ ହାଇ କରିଦିଅ। ହାଇ ବେଟା, କି ପଇସା ଖାଇନି ନାକି ନା ଖୋଇବି ତୋକେ ବିରିୟାନୀ ଏଠି ବଢ଼ିଆ ସେ କହିବୁ ହାଇ। ହ୍ୟାଲୋ ଗାଇସ୍। ତ ବର୍ତ୍ତମାନ ଚାଲନ୍ତୁ, ସୀତାକୁଣ୍ଡ ସାତଟା କୁଣ୍ଡ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କିନ୍ତୁ ଯଦି ଟ୍ରାଏ କରିବି ଦୁଇଟା କୁଣ୍ଡ ଆପଣଙ୍କୁ ଦେଖେଇବା ଟ୍ରାଏ କରିବି। କ'ଣ ହେଲା? କ'ଣ ବାବୁ? 10 ଟଙ୍କା ମୁଁ ଘୁରି ସେ ଖୁଚୁରା କରିକି। ଦୋକାନ ନାହିଁ? ହଉ, ମୁଁ ଦେବି, ତୁ ଥା। ତ ବର୍ତ୍ତମାନ ପିଲାମାନେ ଆସିକି ଏଠି ପଇସା ପତ୍ର ମାଗୁଛନ୍ତି, ଯେଉଁମାନେ ଗରିବ ଦୁଃଖୀ ଶ୍ରେଣୀର ଲୋକମାନେ। ତ ଚାଲନ୍ତୁ ଗାଇସ୍, ଏନ୍ଜୟ କରନ୍ତୁ ଭ୍ୟୁ, ବହୁତ ଭଲ ଲାଗିବ, ବହୁତ କ୍ୱାଲିଟି ଲାଗିବ। ଆଉ କେଉଁ କେଉଁ ଜାଗାରେ ଆମର ସୁଟିଂ ହେଇଥିଲା ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ।
ଲାଡୁ ଖାଇବି।
क्या हुआ बेटा?
पैसा दिए, लाडू ଖାଇବି।
पैसा? कौन सा लड्डू खाएंगा?
ଖାଇଛି।
हैं?
ଖାଇଛି ଦୁକାନରେ।
दुकान है। कौन सा लड्डू? मिठाई लड्डू, मीठा लड्डू, बूंदी लड्डू, रसमलाई, क्या क्या खाएंगे तुम? क्या लेगो तुम? लड्डू? लड्डू तो हमारे पास तो नहीं है। मेरे पास नहीं है, अभी नहीं, बाद में दूंगा तेरे को, बाद में दूंगा। ओके। वाओ, ବଢ଼ିଆ ଲାଗୁଛି ବେ, ସେକେଣ୍ଡ ଟା ଦେଖା ଯାଉଛି। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଆମର ଆଗରେ ଅଛି ଆମର ୱାଟରଫଲ୍, ତ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବା, ଆପଣ ଖାଲି ୱେଟ୍ କରନ୍ତୁ। କିନ୍ତୁ ଗୋଟେ ହେଉଛି କଥା ହେଉଛି, ଏଠି ହେଉଛି ଷ୍ଟ୍ରଗଲ୍ ଭଳିଆ କାମ କରିବା ପାଇଁ ପଡ଼ିବ। ଆରାମସେ ସ୍ଲିପ୍ ମାରିବ। ସ୍ଲିପ୍ ମାରୁଛି କି? ସ୍ଲିପ୍ ମାରୁଛି। ଏଇଠି ପଛରେ ପଛରେ ରଖିନା ହବ। ତ ବର୍ତ୍ତମାନ ସାଙ୍ଗମାନେ, ଅଳ୍ପ ସମୟ ପରେ ଆମେ ଫାଇନାଲି ଏଇଠି ପାରେଇବାକୁ ଗଲେ ପାରେଇ ହବ ଭାଇ। ଗୋଡ଼ ସ୍ଲିପ୍ ମାରୁଛି, ଭଲସେ ଆରାମସେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଯେଟାକି ଆମର ୱାଟରଫଲ୍, ଯେଟାକି ଆମର ସୀତାକୁଣ୍ଡ ୱାଟରଫଲ୍। କେତେ ସୁନ୍ଦର ଲାଗୁଛି ଏନେ, କେତେ କ୍ୱାଲିଟି ଲାଗୁଛି, ଯେଟାକି ଆପଣଙ୍କୁ ଆହୁରି ମଜା ଲାଗିବ ଯେତେବେଳେ ମୁଁ ପାଖକୁ ଯିବି। ତ ଚାଲନ୍ତୁ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ପାଖାପାଖି ଆସିଗଲିଣି ଯେଉଁଟାକି ଆମର ସୀତାକୁଣ୍ଡ। ସାଙ୍ଗମାନେ, ଏଇ ଜାଗାରେ ହେଇଥିଲା ଆମର ଗୋଟେ ଆଲବମ୍ ସୁଟିଂ ଆଣ୍ଡ ଆମର ମୁଭି ସୁଟିଂ। ଆପଣମାନେ କ୍ଲିପ୍ ଦେଖି ଜାଣିପାରୁଥିବେ, ଏଇ ଜାଗାରେ ଗୋଟେ ହେଇଥିଲା, ଆଉ ଗୋଟେ ଆମର ଏଇ ଜାଗାରେ ଗୋଟେ ହେଇଥିଲା। ଆଉ ବର୍ତ୍ତମାନ ସାଙ୍ଗମାନେ ଏଇ ଜାଗା ଏପଟେ ଗୋଟେ ଜାଗା ଗୋଟେ ହେଇଥିଲା। ମାନେ ସୁନ୍ଦର ଭାବରେ ସୁଟିଂ ହେଇଛି। ବହୁତ ସାରା ଫିଲ୍ମ, ବହୁତ ସାରା ଆଲବମ୍ ସୁଟିଂ ହେଇଛି ଏଇ ଜାଗାରେ। ଏଇ ଜାଗା କରି ବେଶୀ ସୁଟିଂ ହେଇଛି। ତ ମୁଁ ଯିବି ପାଖକୁ, ଯାଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଏପଟେ ଆମର ଅଛନ୍ତି ବଜରଙ୍ଗବାଲି, ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ବଜରଙ୍ଗବାଲି ଠାକୁର ଅଛନ୍ତି। ଆଉ ବଜରଙ୍ଗବାଲି ଠାକୁରକୁ ମୁଣ୍ଡିଆ ମାରିବା, ତ ଆଗକୁ ଯିବା। ତ ଚାଲନ୍ତୁ ଗାଇସ୍, ଆପଣଙ୍କୁ ସୁଟିଂ ଲୋକେସନ୍ ଦେଖେଇବି ଆଜି ମୁଁ। ହଁ, ଏଇ ଜାଗାରେ ସାଙ୍ଗମାନେ ସୁଟିଂ ହେଇଥିଲା, ଯେଉଁଟାକି ଆଲବମ୍ ଆମର ଓଡ଼ିଆ ଫିଲ୍ମ ହେଇଥିଲା ଆଉ ଆଲବମ୍ ହେଇଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର ଗୋଟେ ହେଇଥିଲା, ଯେଉଁଟାକି ଆଲବମ୍ ସୁଟିଂ, ଭିଡ଼ିଓ ସୁଟିଂ, ଯେଉଁଟାକି ଡ୍ୟାନ୍ସର ଗୋଟେ ଭିଡ଼ିଓ ଥିଲା, ଆଲବମ୍ ଗୀତ ଥିଲା, ସେଇଟା ସୁଟିଂ ହେଇଥିଲା। ଦେଖିପାରୁଥିବେ ଆପଣମାନେ, ଏଠି ମାଛ ଧରୁଛନ୍ତି ପିଲାମାନେ। ଆଉ ଏମିତି କୁଣ୍ଡ, ଇଏ ହେଉଛି ୱାଟରଫଲ୍, ପୁରା ସୁନ୍ଦର ଖତରନାକ ୱାଟରଫଲ୍ ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ଦେଖିପାରୁଥିବେ, ଏଇ ପିଲା ଯେ ବସୁଛନ୍ତି, ଏଇଠି ଗୋଟେ ସୁଟିଂ ହେଇଥିଲା ଆମର ଗୀତର ସଙ୍ଗ। ଆଉ ସେଠି ଗୋଟେ ତପନ ଭାଇ ଛିଡ଼ା ହେଇଛନ୍ତି, ସେଠି ଗୋଟେ ହେଇଥିଲା। ଆପଣମାନେ କ୍ଲିପ୍ ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଆମର ସୀତାକୁଣ୍ଡ ୱାଟରଫଲ୍। ଆଉ ଆପଣମାନେ, ଏଇଟା ହେଉଛି ଫାଷ୍ଟ କୁଣ୍ଡ, ଆଉ ଆଗରେ ଆହୁରି ତିନି ଚାରିଟା କୁଣ୍ଡ, ମାନେ ସାତଟା କୁଣ୍ଡ ଅଛି ଉପରେ। ବର୍ତ୍ତମାନ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ। ଯେତେବେଳେ ମୁଁ ଫାଷ୍ଟ ବ୍ଲଗ୍ ବନେଇଥିଲି, ସେତେବେଳେ ବହୁତ ଲୋକ କମ୍ ଆସିଥିଲେ, ପାଖାପାଖି 2-3 ଜଣ। ଆଉ ଏବେ ଦେଖନ୍ତୁ କେମିତି ଲୋକ, ଆପଣଙ୍କୁ ଚାରିପଟୁ ଘୁରେଇକି ଦେଖେଇବି। ଆମର ଫାଇନାଲି ଗାଧୁଆ ସରିଗଲା ଆଣ୍ଡ ଗାଧୁଆ ସହିତ ବୁଲାବୁଲି ବି ସରିଗଲା, ଭିଡ଼ିଓ ସୁଟ୍ ବି ସରିଗଲା। ତ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ଆଉ ସାଙ୍ଗମାନେ, ଗୋଟେ କଥା ଯେ ପାଣିଟା ଏତେ ଥଣ୍ଡା, ମାନେ ଅଲଗା ଲେବୁଲ୍ ଥଣ୍ଡା, ଫ୍ରିଜ୍ ବି ଫେଲ୍ ପଡ଼ିଯିବ ଏତେ ଥଣ୍ଡା ପାଣି। ମାନେ ପୁରା ଦିଲକେ ପୁରା ସୁକୁନ ମିଳିଗଲା। ବର୍ତ୍ତମାନ ସାଙ୍ଗମାନେ ଏବେ ଆମେ ଘରକୁ ଯିବା। ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି, ପାଖାପାଖି 3-4 ଘଣ୍ଟା ଏଇଠି ବିତେଇଛୁ। ବସିଲେ, କଥାବାର୍ତ୍ତା ହେଲେ, ଭିଡ଼ିଓ ବନେଇଲେ, ଭିଡ଼ିଓ ସୁଟ୍ କଲେ, ଫଟୋ ସୁଟ୍ କଲେ, ବହୁତ ସାରା ଏନ୍ଜୟ କଲେ। ଚାଲନ୍ତୁ।